ଆମକୁ ଉଠେଇବେ, ଜିଲ୍ଲାପାଳଙ୍କର ଅପମାନ ହେବ। ସେ ଜିଲ୍ଲାପାଳଙ୍କୁ ଆଭଏଡ୍ କରୁଛି ସାର୍, ଆଭଏଡ୍ କରୁଛି ସାର୍। ସେ ଆଇଏଏସ୍ ହେବାର ଘମଣ୍ଡ କାଟୁଛି ସାର୍। ସେ ମୋର ଜିଲ୍ଲାପାଳଙ୍କୁ ସେ ଅପମାନ କରୁଛି।
ସେ କାଉନସିଲର ନାହିଁ। ଆପଣ କେବେଠୁ ନବରଙ୍ଗପୁର ଆସିଲେଣି? ଆପଣ
ଜଏନ୍ କରିକି 7 ମାସ ହେଲାଣି ମ୍ୟାଡ଼ାମ, ଆପଣ ଚେୟାରମ୍ୟାନକୁ ଚିହ୍ନି ନାହାନ୍ତି, ପ୍ରୋଟୋକଲ ପଚାରିବେ। କାଉନସିଲର ଡେଜିଗ୍ନେସନ ଦେଖୁଛନ୍ତି ଆପଣ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା। ନବରଙ୍ଗପୁର ମାଟି ପ୍ରତି ଦୁର୍ବ୍ୟବହାର, ମାଟି ନବରଙ୍ଗପୁର ମାଟି, ନବରଙ୍ଗପୁର ମାଟିରେ ଦୁର୍ବ୍ୟବହାର ଚଳିବ ନାହିଁ, ଆରେ ନବରଙ୍ଗପୁର ମାଟି ସେଭଳି ଅଫିସର ଆମର ଜିଲ୍ଲା ଦରକାର ନାହିଁ, ଦରକାର ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସେ ନଗରପାଳକୁ ଜିଲ୍ଲାପାଳ ମଧ୍ୟ ସମ୍ମାନ କରୁଛି, ଏଭଳି ଅଫିସର ଆମର ଦରକାର ନାହିଁ।
ଚେୟାରମ୍ୟାନ କନ୍ଧମାଳ, ମାଲକାନଗିରି, କୋରାପୁଟ ସେମାନେ କିଏ ସାର୍? ସମସ୍ତ ପ୍ରତିନିଧି ଜିଲ୍ଲା ସାରା ଉଦାହରଣ ଉଠାଉଛନ୍ତି, ସମସ୍ତେ ସାର୍ ଦେବା କଥା।
ଆପଣ ଯିବା ଆସିଲା ବେଳକୁ ଆମେ ରାସ୍ତା ଛାଡ଼ିବୁ। ଆମେ ଆପଣଙ୍କୁ ସାଇଡ଼ରେ ଆମର ମନ୍ଦିରରେ ଭଗବାନ ପାଖରେ ଅଛି ସାର୍। ସାଇଡ଼କୁ ପଳେଇବା।
କିଛି ନାହିଁ, ଟିକେ ଏଇଠୁ।
ସେଭଳି ଅଫିସର ଆମର ଜିଲ୍ଲା ଦରକାର ନାହିଁ, ଦରକାର ନାହିଁ। ସେ ନଗରପାଳକୁ ଜିଲ୍ଲାପାଳ ମଧ୍ୟ ସମ୍ମାନ କରୁଛି, ଏଭଳି ଅଫିସର ଆମର ଦରକାର ନାହିଁ।
ନାଇଁ ଭାଇ, କୁହନ୍ତୁ କ'ଣ ଘଟଣା ଘଟିଛି କ'ଣ?
ଆଜି ନବବର୍ଷର ଗୋଟେ ବହୁତ ମାନେ ଶୁଭ ଅବସରରେ ନବରଙ୍ଗପୁର ଜିଲ୍ଲାକୁ ଓଡ଼ିଶାର ହକି ବିଶ୍ୱକପ୍ ଯେଉଁ ଆସିଥିଲା, ତାର ସ୍ୱାଗତ ସମ୍ବର୍ଦ୍ଧନା ସଭା ଚାଲିଥିଲା। ଏହି ସଭାରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଜିଲ୍ଲାପାଳଙ୍କର ଚେୟାର ସାଇଡ଼୍ରେ ଆମର ନବରଙ୍ଗପୁର ନଗରପାଳ କୁନୁ ନାୟକ ମହୋଦୟ ବସିଥିଲେ। କିନ୍ତୁ ହଠାତ୍ PD DRDA ମହାଶୟ, ଯିଏ ଅନ୍ୟା ଦାସ ମ୍ୟାଡ଼ାମ୍ ଅଛନ୍ତି, ଆସି ଆମର କୁନୁ ନାୟକ ଚେୟାରମ୍ୟାନଙ୍କୁ ପଚାରିଥିଲେ, "Who are you? As per protocol you does not sit here." ଉଠାଇ ଦେଇଥିଲେ। ଯେହେତୁ ଗୋଟେ ରାଜ୍ୟର ପର୍ବ ଥିଲା, ଏଣୁ ସେଇଠି ବିଶୃଙ୍ଖଳା ନ କରି ଆମେ ଚୁପ୍ ରହିଯାଇଥିଲୁ। ପ୍ରୋଗ୍ରାମ ସରିଲା ପରେ ବର୍ତ୍ତମାନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ପଚାରିବାକୁ ଆସିଥିଲୁ ଜିଲ୍ଲାପାଳ ସାର୍ଙ୍କୁ ଯେ ଏଭଳି ଅଫିସର ଯେ 7-8 ମାସ ହେଲା ଜିଲ୍ଲାରେ ଚାକିରି କରିକିରି ସେ ନଗରପାଳକୁ ଚିହ୍ନି ନାହାନ୍ତି, ସେ କ'ଣ କରୁଛନ୍ତି? ଏବଂ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା କେବଳ ନଗରପାଳଙ୍କର ଅପମାନ ନୁହେଁ, ନବରଙ୍ଗପୁର ସହରର ଅପମାନ। ଏଣୁ ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଜିଲ୍ଲାପାଳଙ୍କ ଫୋନ୍ ମଧ୍ୟ ଆଭଏଡ଼ କରି କାଟି ଦେଇଥିବାର ଆମେ ଦେଖିଲୁ। ଏଣୁ ଏଭଳି ଅଫିସର ଆମର ଜିଲ୍ଲାକୁ ଦରକାର ନାହିଁ। ଏଇ ମହାଶୟଙ୍କର କ୍ଷମା ମାଗିବା ଦାବିରେ ଏବଂ ବଦଳି ଦାବିରେ ଆସନ୍ତାକାଲିଠାରୁ ଆମେ DRD office ତାଲା ପକାଇବାକୁ ଚିନ୍ତା କରିଛୁ ଏବଂ ଆସନ୍ତାକାଲିଠାରୁ ଆମର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସହରବାସୀଙ୍କୁ ନେଇ DRD office ଚାବି ପକାଇବାକୁ ଚିନ୍ତା।
ହଁ, କୁହନ୍ତୁ ସାର୍, କ'ଣ ହେଇଛି ଘଟଣା?
ଆଜି ହକି ବିଶ୍ୱକପ୍ ନବରଙ୍ଗପୁର RCD ହାଇସ୍କୁଲଠାରେ।
ଯେଉଁ ରଖାହେଇଥିଲା, ସେଠାରେ ମୋତେ ଅତିଥି ଭାବେ ଡାକିଥିଲେ।
କାର୍ଯ୍ୟକ୍ରମ।
ଆମେ ଲାଇନରେ ବସିଥିଲେ। ବସିଥିବା ସମୟରେ PD ଆସି ନିଜେ ଆପଣ "Who are you?" ବୋଲି ପଚାରିଲେ ଏବଂ ପ୍ରୋଟୋକଲ୍ ହିସାବ ଜଣା ନେଇକି ଆପଣ ସାଇଡ଼୍ରେ ବସନ୍ତୁ ବୋଲି ମୋର ଯେଉଁ ସିଟ୍ରେ ମୁଁ ବସିଥିଲି, ମୁଁ ଉଠିଲା ପରେ ସେ ସିଟ୍ରେ ବସିଲେ। ଆଉ ଯାହା ତ ଟ୍ରଫି ଚାଲିଥିଲା, ମାନେ ଏତେ ହଜାର ହଜାର ଜନସଂଖ୍ୟାରେ ମୋତେ କିଛି କହିବା ପାଇଁ ବି ଭଲ ଲାଗିଲା ନାହିଁ। କିନ୍ତୁ ମୋର ମନ ସେତେବେଳକୁ ବହୁତ ବାଧିଥିଲା। ଆଉ ଯେତେବେଳକୁ ଆମେ ପୁରା ଟ୍ରଫି ପହଞ୍ଚେଇ ସାରିଲେ, ପହଞ୍ଚେଇ ସାରିଲା ପରେ ମୋତେ ବହୁତ ବାଧିଲା ପରେ ନବରଙ୍ଗପୁର ମାନେ ଯିଏ ମୋତେ ଦେଖିଥିଲେ, ସେଇ ଅପମାନ ଦେବାଟା ସେମାନେ ମଧ୍ୟ ସହିପାରିଲେ ନାହିଁ। ତେଣୁ ମୁଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରେ ଆସି ଧାରଣା ଦେଇଛି ଓ PD ମ୍ୟାଡ଼ାମ କ୍ଷମା ମାଗନ୍ତୁ ବୋଲି ମୁଁ ଚାହୁଁଛି।